ଏକ୍ଜାକ୍ଟଲି, ଆପଣ ଯୋଉ କଥାଟା କହିଲେ, ଆପଣ ଦେଖନ୍ତୁ, ଅନେକ ଜାଗାରେ ରାସ୍ତା ନାହିଁ, ଆମ୍ବୁଲାନ୍ସ ମଧ୍ୟ ଗାଁ ମାନଙ୍କୁ ଯାଇପାରୁନାହିଁ। ତ ସେଇଭଳିଆ ଯଦି ଆପଣ ଗୋଟେ ଇଣ୍ଡଷ୍ଟ୍ରି ବି କରୁଛନ୍ତି, ଆପଣଙ୍କର ରୋଡଟା ଆପଣ ଆଗେ ପ୍ରାଥମିକତାଟା ହଉଛି ରୋଡ, ଆବଶ୍ୟକତାଟା ହଉଛି ଇଣ୍ଡଷ୍ଟ୍ରି। ଏଇ ଯୋଉ ଏଆଇ କ୍ଲାସରେ ପାଠ ପଢେଇବା ପାଇଁ ଟିଚର୍ସ ମାନେ ଆଗେ ଟ୍ରେଣ୍ଡ ହବା ଦରକାର ଆଗେ, ସେଟା ବି ପ୍ରାଥମିକତା। ଆପଣଙ୍କର ଟ୍ରେଣ୍ଡ ଟିଚର୍ସ ମଧ୍ୟ ଆପଣ ଏପର୍ଯ୍ୟନ୍ତ କରିବାର ସେଇ ବ୍ୟବସ୍ଥା କରିନାହାନ୍ତି। ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ଯଦି ପୂରଣ ନ ହବ, ପିଲାଙ୍କୁ ପଢେଇବ କିଏ? କିନ୍ତୁ ଆମେ ତ ଯୋଉ କ୍ୱେଶ୍ଚନ ଉଠଉଛୁ, ସେଇ କ୍ୱେଶ୍ଚନର ଆନ୍ସର ବି ଆପଣ ଦେଇପାରୁନାହାନ୍ତି। ଆପଣଙ୍କର ଭିତ୍ତିଭୂମି ତ ସମସ୍ତଙ୍କୁ ଜଳ ଜଳ ଦିଶୁଛି। ନିଜେ ସରକାର, ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ମଧ୍ୟ ମୁଁ କହୁଛି, ତାଙ୍କ ସେକ୍ରେଟାରୀ ଯିଏ ଶିକ୍ଷା ବିଭାଗରେ ଅଛନ୍ତି, ଟିକେ ଦୟା କରିକି କେତେଟା ଉପାନ୍ତ ଅଞ୍ଚଳର ସ୍କୁଲସକୁ ଚାଲିଯାଆନ୍ତୁ। ଆପଣ ତ 5770 କଥା କହୁଛନ୍ତି, ଆପଣ ସେ କୋଟିଆ ସ୍କୁଲଟାକୁ ଟିକେ ଚାଲିଯାଆନ୍ତୁ ଉପରେ। ମୁଁ ନିଜେ ଭିଜିଟ୍ କରିଛି ସେ ସ୍କୁଲକୁ। କାହିଁକି ଏଇ କମ୍ପାନୀକୁ ବିବାଦ କୁହାହଉଛି, କାହିଁକି ୟାର ଇନଏଫିସିଏନ୍ସି ଉପରେ କ୍ୱେଶ୍ଚନ ଉଠୁଛି ନା, ବିହାରର ପୋଲ ଘଟଣା ଆପଣଙ୍କର ମନେ ଥିବ, ତିନି ତିନି ଥର ଗୋଟେ ବିହାରର ଯୋଉ ଆପଣଙ୍କର ଭାଗଲପୁର ଖଗାରିଆ ଡିଷ୍ଟ୍ରିକ୍ଟରେ ଯୋଉ ପୋଲ ତିଆରି ହଉଥିଲା 27 କିଲୋମିଟର, 3 କିଲୋମିଟରରେ ତିନି ଥର ଭୁଷୁଡି ପଡିଲା ଆଜ୍ଞା। ଖାଲି ଭିତ୍ତି ପ୍ରସ୍ତର ଆପଣ ସ୍ଥାପନ କରିବେ, ଆପଣ କୌଣସି ଉନ୍ନତି କରିପାରିବେ ନାହିଁ। ଆଉ ଯଦି ଲୋକଙ୍କର ପଇସା କୋଟି କୋଟି ଟଙ୍କା ଆଜ୍ଞା ଏଇ ଭର୍ଚୁଆଲ କ୍ଲାସରେ ଖର୍ଚ୍ଚ ହବ, 5770, ରିପିଟ୍ କରୁଛି, ଏତିକି ସ୍କୁଲର ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ହେଲେ, ଏଇ ଯୋଉ ଏଆଇ କ୍ଲାସ ପାଇଁ ଯନ୍ତ୍ରପାତି କିଣିବା ପାଇଁ ହେଲେ କୋଟି କୋଟି ଟଙ୍କାର ଟେଣ୍ଡର ଅଛି। 5 ବର୍ଷ ପାଇଁ ଟେଣ୍ଡରଟା ଦିଆଯିବ ଗୋଟେ କମ୍ପାନୀକୁ। 5 ବର୍ଷ ଭିତରେ ସେ ମୂଷା ଭଳିଆ ଖୋଳ କରିଦବ। ଆପଣଙ୍କୁ କଣ ଆଉଟପୁଟ ମିଳିବ? 5 ବର୍ଷ ପରେ ଆପଣ ଥିବେ କି ନାହିଁ ଆମେ ଜାଣିନୁ, ଦେଢ଼ ବର୍ଷ ସରିଯାଇଛି।
ରାଜ୍ୟରେ ଅନେକ ବିଦ୍ୟାଳୟରେ ଭିତ୍ତିଭୂମି ଠିକ୍ ନଥିବା ବେଳେ କ୍ୟାମ୍ପସରେ ପାଚେରୀ ମଧ୍ୟ ନାହିଁ। ତେବେ ଅନେକ କଥା ମଧ୍ୟ ଆମେ ବିଦ୍ୟାଳୟରୁ ଯଦି ଜାଣିବା, ଅନେକ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ମଧ୍ୟ ଏପର୍ଯ୍ୟନ୍ତ ନାହାନ୍ତି। ଭିତ୍ତିଭୂମି କଥା ଯଦି କହିବା, ଭିତ୍ତିଭୂମି ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ହେଇନି। କିନ୍ତୁ ୟାରି ଭିତରେ ସରକାର, ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଭର୍ଚୁଆଲ କ୍ଲାସରୁମ୍ କରିବେ ବା ଯୋଉ ରହିଛି ଆପଣଙ୍କର ସ୍ୟାଟେଲାଇଟ୍ ମାଧ୍ୟମରେ ଶିକ୍ଷାର ଆଦାନ ପ୍ରଦାନ କରାଯିବ। ଏନେଇ ମଧ୍ୟ ଓକାକରେ ଟେଣ୍ଡର ପ୍ରକ୍ରିୟା ଚାଲିଥିଲା। କିନ୍ତୁ ଯେତେବେଳେ ସରକାର ଏ ନିଷ୍ପତ୍ତି ନେଲେ, କିଛି ଅଭିଭାବକ ସଂଘ ମଧ୍ୟ ବିରୋଧ କରିଛନ୍ତି। ତେବେ ଏ କେସ୍ ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି। ତେବେ ଏଇ ଯୋଉ କଥା ଉଠୁଛି, ଅଭିଭାବକ ସଂଘ କାହିଁକି ବିରୋଧ କଲେ ଏବଂ ଏ ଟେଣ୍ଡର ପ୍ରକ୍ରିୟା କ'ଣ ରହିଛି, ସରକାରଙ୍କର ଏଇ ଯୋଉ ପଦକ୍ଷେପ ନିଆଯାଇଛି ଯେ ଭର୍ଚୁଆଲ ମାଧ୍ୟମରେ ପିଲାଙ୍କୁ ଶିକ୍ଷାର ଆଦାନ ପ୍ରଦାନ କରାଯିବ, ଏ ସମ୍ପର୍କରେ କାହିଁକି ହାଇକୋର୍ଟକୁ କେସ୍ କଲା, ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ଅଛି। ତେବେ ଏ ସମ୍ପର୍କରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ମହିଳା କଂଗ୍ରେସର ମୁଖପାତ୍ର ଯିଏ ରହିଛନ୍ତି ଡକ୍ଟର ମନୀଷା ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ପ୍ରଥମେ ଉତ୍କଳ ପ୍ରତିଦିନ ସ୍ୱାଗତ କରିବି।
Thank you.
ଏ ଯୋଉ ସରକାର ତ ଗୋଟେ ଭଲ ପଦକ୍ଷେପ ନେଉଛନ୍ତି, ଭର୍ଚୁଆଲ ମାଧ୍ୟମରେ ଶିକ୍ଷାର ଗୋଟେ ଆଦାନ ପ୍ରଦାନ କରିବେ, ଏ ନେଇ ମଧ୍ୟ ଅଭିଭାବକ ସଂଘ ଗୋଟେ ବିରୋଧ କଲେ। ଆପଣ ମଧ୍ୟ ବିରୋଧୀ ଦଳ ହିସାବରେ କାହିଁକି ଏସବୁ ବିରୋଧ କରିବାକୁ ଚାହୁଁଛନ୍ତି ବା କାହିଁକି ଏ କଥାରେ କ'ଣ ସାମଞ୍ଜସ୍ୟ?
ପ୍ରଥମ କଥା ତ ହେଲା, ଏଇଟା ବିରୋଧ ନୁହେଁ, ସମାଲୋଚନା। ଯଦି ସରକାର କୌଣସି ଜିନିଷକୁ ଭୁଲ ବାଟକୁ ନେବେ, ସେଇ ଜାଗାରେ ଆପଣ ସମାଲୋଚନା କରିବେ। ସରକାରଙ୍କୁ ଭୁଲ ବାଟଟା କୋଉଟା, ଠିକ ବାଟଟା କୋଉଟା, ସେଟା ତ ଆମେ ନିଶ୍ଚିନ୍ତ ଭାବରେ ଦେଖେଇବୁ ନା। ଆଉ ସରକାର ଯଦି ସବୁବେଳେ କହିବେ ଯେ ବିରୋଧୀ ଦଳ ମାନେ ବିରୋଧ କରନ୍ତି, ତାହେଲେ ସେଟା ସରକାରଙ୍କର ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ ଅଛି ଆମେ କହିବୁ। ଆଉ ଗୋଟେ ବହୁତ ବଡ ଜିନିଷ ହେଲା ଆବଶ୍ୟକତା ଆଉ ପ୍ରାଥମିକତା। ସରକାର ଆବଶ୍ୟକତା ଆଉ ପ୍ରାଥମିକତା ଭିତରେ ଯଦି ଫରକଟା ଜାଣୁନାହାନ୍ତି, ତାହେଲେ ଆପଣ କଣ କହିବେ? ସେଇ ଜାଗାରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଭୁଲ ହଉଛି, ଇଦର ଭୁଲ ବାଟକୁ ଯାଉଛନ୍ତି ଅର କିଛି ଅଲଗା ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ରହିଛି, କାହାକୁ ଲାଭବାନ କରିବାକୁ ତାଙ୍କର ଉଦ୍ଦେଶ୍ୟ ରହୁଛି, ସେଇ ଦିଗରେ ସେମାନେ କାମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଉଠିଛି ଯେ ପ୍ରାଥମିକ ବିଦ୍ୟାଳୟ ହଉ କି ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡାକ ହଉ, ପାଖାପାଖି 5370 ବିଦ୍ୟାଳୟକୁ ଭର୍ଚୁଆଲ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଉଛି। ସ୍ମାର୍ଟ କ୍ଲାସ ରୁମ ଆପଣ କହିପାରିବେ, ସ୍ମାର୍ଟ ୱେରେ ଟିଚିଂ କହିପାରିବେ। ଇଏ ତ ଆବଶ୍ୟକତା ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଗୋଟେ ଆବଶ୍ୟକତା। କିନ୍ତୁ ପ୍ରାଥମିକତାଟା କଣ? ଯୋଉଠି ସରକାର ଏଇ ବ୍ୟବସ୍ଥା କରିବାକୁ ଯାଉଛନ୍ତି, ଯୋଉଟା ଆପଣ କହୁଥିଲେ ଭିତ୍ତିଭୂମି, ଯୋଉ ଜାଗାରେ ଭିତ୍ତିଭୂମି ନଥିବ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରଟା ଫେଲିୟର ଥିବ, ଯୋଉ ଜାଗାରେ ଏଇ ସ୍ମାର୍ଟ କ୍ଲାସ ରୁମ ହେଇ ହିଁ ପାରିବନି, ତାକୁ ଆଗେ ତ ଆପଣ ସଜାଡ଼ିବେ ନା। ତ ସେଇଟା ହଉଛି ଆପଣଙ୍କର ପ୍ରାଥମିକତା।
ପ୍ରାଥମିକତା।
ଆଗେ ପ୍ରାଥମିକତାକୁ ଆପଣ ଦେଖିବେ ଯେତେବେଳେ ଗୋଟେ ଜିନିଷ ବିଚାର କରୁଛନ୍ତି, ତାପରେ ଆପଣ ଆବଶ୍ୟକତାଟାକୁ ପୂରଣ କରିବେ। କିନ୍ତୁ ଏଇଠି ଆମେ ଦେଖୁଛୁ ସରକାରଙ୍କର ସେଇ ଜିନିଷଟା ତାଳମେଳର ଅଭାବ ରହୁଛି। କୋଉ ଜାଗାରେ ହୁଏତ ଯିଏ ତାଙ୍କର ଉପଦେଷ୍ଟା ଅଛନ୍ତି, ସେ ଠିକ ସେ ତାଙ୍କର କରିପାରୁନାହାନ୍ତି, ତାଙ୍କର ଷ୍ଟ୍ରାଟେଜି ପ୍ଲାନିଂରେ ଅଭାବ ରହୁଛି। ଆଉ ଯେହେତୁ ନୂଆ ଆସିଛନ୍ତି ସରକାର, ତାଙ୍କ ହିସାବରେ ତ ସବୁବେଳେ ନୂଆ ହିଁ କୁହନ୍ତି।
ଆବଶ୍ୟକତା ରହିଛି, ସେମାନଙ୍କୁ ପୁଣି ଆଉ ଟିକେ ମେଚ୍ୟୁରିଟିର ବୋଧେ ରହିଛି। ଏଇ ନିଷ୍ପତ୍ତି ଯେତେବେଳେ ନଉଛନ୍ତି, ଗୋଟେ ଗୋଟେ ବଡ ବଡ ନିଷ୍ପତ୍ତି ଯେତେବେଳେ, ଯୋଉଟା କି ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ସହିତ ଲିଙ୍କଡ ଅଛି। ଆମେ ଟୋଟାଲି ବିରୋଧ ଏ ଜିନିଷକୁ କରୁନାହୁଁ ଆଜ୍ଞା। ଓଡିଶାର କେହି ବି ଲୋକ ବିରୋଧ କରିବେ ନାହିଁ। ବିରୋଧ କରିବାର ମୂଳ କାରଣ ସେୟା ହେଉଛି, ଏଇଠି ଯୋଉ କୋଟି କୋଟି ଟଙ୍କାର ଯନ୍ତ୍ରପାତି ଲାଗିବ, ଆଧୁନିକ ଯନ୍ତ୍ରପାତି, ଆପଣ ଜାଣିଛନ୍ତି ଭର୍ଚୁଆଲ କ୍ଲାସ ରୁମ ଏମିତି ହେଇଯାଇ ପାରିବ ନାହିଁ। ସାଟେଲାଇଟ ମାଧ୍ୟମରେ ଆଉ ଆପଣଙ୍କର ଫାଇବର, ଅପ୍ଟିକାଲ ଫାଇବର ମାଧ୍ୟମରେ ହିଁ ଟିଚିଂଟା ହେଇପାରିବ। ବଡ ବଡ ସ୍ମାର୍ଟ ଟିଭିଜ ବି ଲାଗିବ ସେଥିରେ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ସବୁ ସେଥିରେ ଆପଣଙ୍କର ଖଞ୍ଜାଯିବ। ଆମେମାନେ ସମସ୍ତେ ସ୍ମାର୍ଟ କ୍ଲାସ ରୁମ ଦେଖିଛୁ। ମୁଁ ନିଜେ ମଧ୍ୟ ଗୋଟେ ମାନେ ଓଡିଶାର ଗୋଟେ ରେପ୍ୟୁଟେଡ ସ୍କୁଲରେ ଚାକିରି କରିଛି 8 ବର୍ଷ। ସେଇ ସ୍କୁଲରେ ମଧ୍ୟ ଆମେ ସ୍ମାର୍ଟ କ୍ଲାସରେ ପଢେଇଛୁ।
ସାଧାରଣ କଥା, ଏଇ ଯୋଉ ପ୍ରାଥମିକତା କଥା କହିଲେ କି ଆମେ ସାଧାରଣରେ ଜାଣିଛେ କି ଯଦି ଗୋଟେ ଘରକୁ ଯିବା ପାଇଁ ପ୍ରଥମେ ବାଟଟିଏ ଦରକାର, ପ୍ରାଥମିକତା କଥା ଯୋଉ କହୁଛନ୍ତି, ସରକାର କଣ ଏତିକି ଜାଣିପାରୁନାହାନ୍ତି ଯଦି ଆମେ ଗୋଟେ ଭର୍ଚୁଆଲ ଆୟୋଜନ କରୁଛୁ, ଅର୍ଥାତ ସ୍ମାର୍ଟ କ୍ଲାସ ରୁମ କରୁଛୁ, ପ୍ରଥମେ ତ ପ୍ରାଥମିକତା ଦରକାର, ଏଇଭଳି ନିଷ୍ପତ୍ତି ନ ନେଇକି ଡାଇରେକ୍ଟ କେମିତି?
ଏକ୍ଜାକ୍ଟଲି, ଆପଣ ଯୋଉ କଥାଟା କହିଲେ, ଆପଣ ଦେଖନ୍ତୁ, ଅନେକ ଜାଗାରେ ରାସ୍ତା ନାହିଁ, ଆମ୍ବୁଲାନ୍ସ ମଧ୍ୟ ଗାଁ ମାନଙ୍କୁ ଯାଇପାରୁନାହିଁ। ତ ସେଇଭଳିଆ ଯଦି ଆପଣ ଗୋଟେ ଇଣ୍ଡଷ୍ଟ୍ରି ବି କରୁଛନ୍ତି, ଆପଣଙ୍କର ରୋଡଟା ଆପଣ ଆଗେ ପ୍ରାଥମିକତାଟା ହଉଛି ରୋଡ, ଆବଶ୍ୟକତାଟା ହଉଛି ଇଣ୍ଡଷ୍ଟ୍ରି। ଆଗେ ଆପଣ ଯୋଉଟା ଅଛି ଆପଣଙ୍କର ପ୍ରାଇମ ଆବଶ୍ୟକତା, ଯୋଉଟା ପ୍ରାଥମିକତା ଅଛି, ଯାହାକୁ ଆପଣ ପ୍ରାୟୋରିଟି ଦେବେ, ତାକୁ ଆଗେ ଆପଣ ଫୁଲଫିଲ କରିବେ। ସେଇ ଜିନିଷ ହିଁ ଏଠି କୁହା ହଉଛି। ଆପଣଙ୍କର ବିଧାନସଭାରେ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ ମହୋଦୟ ଯେତେବେଳକୁ କହିଲେ, ପାଖାପାଖି 1763ଟା ସ୍କୁଲରେ ଭିତ୍ତିଭୂମି ଟୋଟାଲ ନାହିଁ, ପାଚେରୀ ନାହିଁ ଆଜ୍ଞା। ଆଗେ ତ ଛାତ୍ରଛାତ୍ରୀଙ୍କର ଆପଣଙ୍କର ସୁରକ୍ଷାକୁ ଆପଣ ନିଶ୍ଚିନ୍ତ କରିବେ, ଯୋଉ ଯନ୍ତ୍ରପାତି ଲାଗିବ ସେଇଟା କେମିତି ସୁରକ୍ଷିତ ଆପଣ ନିଶ୍ଚିନ୍ତ କରିପାରିବେ କି ଆଜ୍ଞା? ଚୋରି ତ ଡେଫିନେଟଲି ହେଇଯିବ, ଗୋଟେ ରହିବ ନାହିଁ। 5T ଅମଳରେ ଆପଣଙ୍କର ବହୁତ ସ୍ମାର୍ଟ ସ୍କୁଲ, ଆପଣଙ୍କର ଗବେଷଣାଗାର, ଲାଇବ୍ରେରିଜ କୁହନ୍ତୁ, ଅଟଳ ଟିଙ୍କରିଂ ଲ୍ୟାବ୍ସ କଥା କୁହନ୍ତୁ, ସବୁ ପ୍ରତିଷ୍ଠା ହେଇଥିଲା। କିଛି କିଛି ଜାଗାରେ ଚାଲନ୍ତୁ ଭଲ ଇନଫ୍ରାଷ୍ଟ୍ରକ୍ଚର ଥିଲା ବୋଲି ସେଗୁଡାକ ସେଭ୍ ହେଇଯାଇଛି। ମ୍ୟାକ୍ସିମମ୍ ଜାଗାରେ ତାଲା ଝୁଲିଲାଣି। ତ ସେଇ ଜାଗାରେ ସରକାର ସେଠୁ ବି ତ ଟିକେ ଶିଖିବେ ନା, ନାଇଁ ନାଇଁ, ପୂର୍ବ ସରକାର ଏହା କରିଥିଲେ, ଆମେ ଆଉ ଟିକେ ଦି ପାଦ ଆଗେଇକି ଯାଇକି ସେଇ କାମ କରିବୁ। ଅଲରେଡି ଓକାକରେ ଟେଣ୍ଡର ଡକା ସରିଯାଇଛି ଆଜ୍ଞା। ଆପଣ କାହା କୋଉ ଚିନ୍ତାଧାରା ନେଇକି ଏଇ ଟେଣ୍ଡରଟାକୁ ଆପଣ ଆଗେ ଡାକି ପକେଇଲେ? ଯାହା ତ ଦେଖାଯାଉଛି, ତାହେଲେ ଆପଣ ଏଠି ସେଇ ଟେଣ୍ଡର ଫିକ୍ସିଂ ଖେଳ ହିଁ ଖେଳୁଛନ୍ତି କିଛି ନିର୍ଦ୍ଦିଷ୍ଟ କମ୍ପାନୀକୁ।
ଏଇ କେସ୍ ତ ବିଚାରାଧୀନ ଅଛି ହାଇକୋର୍ଟରେ, କେମିତି ଟେଣ୍ଡର ପ୍ରକ୍ରିୟା ଚାଲିବ?
ସରକାର କଣ ଆଇନ କାନୁନକୁ ଆଉ ମାନୁଛନ୍ତି କି? ଅଭିଭାବକ ସଂଘ ଅଲରେଡି ଆପଣଙ୍କର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କୁ ଏଇ ଦିଗରେ ଅଭିଯୋଗ କରିଛି। ନ୍ୟାୟାଳୟକୁ ମଧ୍ୟ ସେଟା ଯାଇସାରିଛି। ନ୍ୟାୟାଳୟର କୌଣସି ପ୍ରକାର ଏପର୍ଯ୍ୟନ୍ତ ଆମ ପାଖକୁ ଯୋଉ ଆପଣଙ୍କର କଣ ବିଚାର ହେଲା କି କଣ, ସେଇ ଜିନିଷ ଆମ ପାଖକୁ ଆସିନାହିଁ, ନିର୍ଯାସ ଆସିନାହିଁ। କିନ୍ତୁ ସରକାର ଅଲରେଡି ଆପଣଙ୍କର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଯାହା ବି ଶୁଣୁଛୁ, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା ଦେଖେଇବା ପାଇଁ, ସେ ଟେଣ୍ଡର ଦବା ପାଇଁ ଏଇ ପ୍ରୋଜେକ୍ଟର ଗୋଟେ ପ୍ରକାର ପରିକଳ୍ପନା କରାହେଇଛି। ଆପଣ ମାନେ ଚିନ୍ତା ନିଜେ ହିଁ କରନ୍ତୁ ଆଜ୍ଞା। ଆଗେ ଆମେ ଯୋଉ ଜିନିଷଟା କରିଦବା କଥା, ତାହେଲେ ତ କେହି ବିରୋଧ କରିବେନି। ଆପଣ ଛୋଟ ଛୋଟ ପିଲାଙ୍କ ପାଇଁ କୋଟି କୋଟି ଟଙ୍କାର ଯନ୍ତ୍ରପାତି ଏଠି ଲଗେଇବେ, ବହୁତ ବଢିଆ କଥା, ଛୁଆମାନେ ଭଲ ୱେରେ ପାଠ ପଢିବେ। ଆପଣ ତ କିନ୍ତୁ ଭଲ ଭାବରେ ଜାଣିଛନ୍ତି, ସ୍କୁଲରେ ଟିଚର୍ସ ନାହାନ୍ତି। ଅଧିକାଂଶ ସ୍କୁଲରେ ଟିଚର୍ସ ଅଭାବ ଅଛନ୍ତି। ଆପଣଙ୍କର ପଢେଇବ କିଏ? ଏଇ ଯୋଉ ଏଆଇ କ୍ଲାସରେ ପାଠ ପଢେଇବା ପାଇଁ ଟିଚର୍ସ ମାନେ ଆଗେ ଟ୍ରେଣ୍ଡ ହବା ଦରକାର ଆଗେ। ସେଟା ବି ପ୍ରାଥମିକତା। ଆପଣଙ୍କର ଟ୍ରେଣ୍ଡ ଟିଚର୍ସ ମଧ୍ୟ ଆପଣ ଏପର୍ଯ୍ୟନ୍ତ କରିବାର ସେ ବ୍ୟବସ୍ଥା କରିନାହାନ୍ତି। ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ଯଦି ପୂରଣ ନ ହବ, ପିଲାଙ୍କୁ ପଢେଇବ କିଏ? ଆମେ ଅନେକ ସମୟରେ ଆପଣଙ୍କର ଗଣମାଧ୍ୟମରେ ବି ଦେଖୁଛୁ, ଆସୁଛି ଯେ ମାନେ ଆପଣଙ୍କର ପାଞ୍ଚଟା ଶ୍ରେଣୀରେ ଦିଟା ଶିକ୍ଷକ। ମୋ ପାଖରେ ବିଭିନ୍ନ ସ୍କୁଲର ଡାଟା ମଧ୍ୟ ଅଛି, ସମୟ ସ୍ୱଳ୍ପ ଦୃଷ୍ଟିରୁ ମୁଁ ଦେଇପାରୁନି, କିନ୍ତୁ ନିଶ୍ଚିତ ଭାବରେ ସବୁ ଜାଗାରେ ଆଭେଲେବୁଲ ଅଛି ସେ ସବୁ ଡାଟା। ସେଇ ସବୁ ସ୍କୁଲରେ ଯଦି ପାଞ୍ଚଟା ଶ୍ରେଣୀକୁ ଦିଟା ଶିକ୍ଷକ ବାରଣ୍ଡାରେ ବି ପାଠ ପଢଉଛନ୍ତି, ଗଛ ମୂଳରେ ବି ପାଠ ପଢେଇବା ଚିତ୍ର ଆମେ ଦେଖୁଛୁ। ଗଛରେ ଆପଣ କଣ ଅପ୍ଟିକାଲ ଫାଇବର ଇଏ କରିକି ସ୍ମାର୍ଟ ଟିଭିଟା ଲଗେଇଦେବେ ନା ବାରଣ୍ଡାର କାନ୍ଥରେ ଲଗେଇ ଦେଇକି ଆଜ୍ଞା ଚାଲିଯିବେ ଆପଣ? ପିଅନଟେ ମଧ୍ୟ ଆପଣଙ୍କର ସ୍କୁଲରେ ନାହାନ୍ତି ଜଗିବା ପାଇଁ, ସେ ସବୁ ଜିନିଷର ରକ୍ଷଣାବେକ୍ଷଣ କରିବା ପାଇଁ। ଯନ୍ତ୍ରପାତିର ରକ୍ଷଣାବେକ୍ଷଣ ନହେଲେ ସେ ଯନ୍ତ୍ରପାତି କେବେ କାମ କରିବ ନାହିଁ, ଆପଣ ମାନେ ଭଲ ଭାବରେ ଜାଣିଛନ୍ତି। ଟେକ୍ନିକାଲ ପରାମର୍ଶ ଆପଣଙ୍କୁ ଦେଲା କିଏ? ଏଇ ସବୁ ଜିନିଷ ଆପଣ କରିବେ, କେମିତି କରିବେ, କୋଉ ଜରିଆରେ କରିବେ? ଆପଣ କହିପାରନ୍ତି ଆମେ ସବୁ କରିସାରିଛୁ, ଜନସାଧାରଣଙ୍କୁ କଣ ସବୁ କଥା କହିବା ଜରୁରୀ ଅଛି କି? କିନ୍ତୁ ଆମେ ତ ଯୋଉ କ୍ୱେଶ୍ଚନ ଉଠଉଛୁ, ସେଇ କ୍ୱେଶ୍ଚନ ଆନ୍ସର ବି ଆପଣ ଦେଇପାରୁନାହାନ୍ତି। ଆପଣଙ୍କର ଭିତ୍ତିଭୂମି ତ ସମସ୍ତଙ୍କୁ ଜଳ ଜଳ ଦିଶୁଛି। ନିଜେ ସରକାର ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ମଧ୍ୟ ମୁଁ କହୁଛି, ତାଙ୍କ ସେକ୍ରେଟାରୀ ଯିଏ ଶିକ୍ଷା ବିଭାଗରେ ଅଛନ୍ତି, ଟିକେ ଦୟା କରିକି କେତେଟା ଉପାନ୍ତ ଅଞ୍ଚଳର ସ୍କୁଲସକୁ ଚାଲିଯାଆନ୍ତୁ। ଆପଣ ତ 5770 କଥା କହୁଛନ୍ତି, ଆପଣ ସେ କୋଟିଆ ସ୍କୁଲଟାକୁ ଟିକେ ଚାଲିଯାଆନ୍ତୁ ଉପରେ। ମୁଁ ନିଜେ ଭିଜିଟ କରିଛି ସେ ସ୍କୁଲକୁ ଆଜ୍ଞା। ଟିଚର ସେଠି ଦୁଇ ତିନିଟି ଟିଚର୍ସ ଅଛନ୍ତି, ପିଲା ଅଛନ୍ତି, ଭଲ ପିଲା ଅଛନ୍ତି, ଭଲ ଶୌଚାଳୟଟା ମଧ୍ୟ ଠିକ ସେ ନାହିଁ। ଟିଚର୍ସ ମାନଙ୍କୁ ଛୁଟି ନେଇପାରିବେ ନାହିଁ, ସେମାନେ ହୋଷ୍ଟେଲ ନାହିଁ, ସ୍କୁଲ ଉପରେ ସେମାନେ ରହୁଛନ୍ତି। ମୟୂରଭଞ୍ଜ ଆପଣ ନେଇ ଦିଅନ୍ତୁ, ଯୋଉ ସବୁ ଜାଗା ଗୁଡାକ ଆପଣଙ୍କର ବହଳଦା, ତିରିଙ୍ଗ, ଏସବୁ ଅଞ୍ଚଳରେ ସବୁବେଳେ ଆଜ୍ଞା କମ୍ପ୍ଲେନ ଆସୁଛି।
ପିଲାଙ୍କର ନାହିଁ, ଟିଚର୍ସ ହିଁ ନାହାନ୍ତି, ଭିତ୍ତିଭୂମି ହିଁ ନାହିଁ, ଶୌଚାଳୟଟେ ନାହିଁ, ଝିଅ ପିଲାମାନଙ୍କର ଅବସ୍ଥା ଯାହା ଆପଣ ଜାଣିଛନ୍ତି। ଏବେ ଆପଣ ଦେଖନ୍ତୁ, ଗଣମାଧ୍ୟମର ଗୋଟେ ଶିରୋନାମା ହଉଛି, ଛୁଆମାନେ ହଷ୍ଟେଲରେ ଛୋଟ ଛୋଟ ଝିଅମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି। ଆପଣ ସେ ସୁରକ୍ଷା ଯୋଗେଇ ପାରିନାହାନ୍ତି। ଆପଣ ଏବେ ଭର୍ଚୁଆଲ କ୍ଲାସ କଥା ଚିନ୍ତା କରୁଛନ୍ତି। ଅଗେନ୍ ସେଇ କଥା ମୁଁ କହିବି, ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଉପଯୁକ୍ତ ସମୟରେ ଉପଯୁକ୍ତ ଜିନିଷ ହବା ଦରକାର। ଆଗେ ଆପଣ ଭିତ୍ତିଭୂମି ସଜାଡନ୍ତୁ, ଆଗେ ଶିକ୍ଷାର ବ୍ୟବସ୍ଥାଟାକୁ ଉନ୍ନତିକରଣ କରନ୍ତୁ। ଟିଚର ମାନଙ୍କର ଆବଶ୍ୟକତା ଯୋଉ ରହିଛି, ଯେତିକି ଫାଙ୍କା ପଡିଛି ଟିଚର, ତାଙ୍କର ଆଗେ ସେଇଟା ପୂରଣ କରନ୍ତୁ, ଟ୍ରେଣ୍ଡ କରନ୍ତୁ, ତାପରେ ଆପଣ ଭର୍ଚୁଆଲ କ୍ଲାସ କରନ୍ତୁ, ବହୁତ ଭଲ ଲାଗିବ। ଆଉ ତା ଆଗରୁ ଆଉ ଗୋଟେ ଜିନିଷ ମଧ୍ୟ କରନ୍ତୁ, ବିଭିନ୍ନ ଯୋଉ ପ୍ରାଇଭେଟ ସ୍କୁଲସ ମଧ୍ୟ ଅଛି ବା ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲସରେ ଆପଣଙ୍କର ଭର୍ଚୁଆଲ କ୍ଲାସେସ୍ ଅଲରେଡି ଚାଲିଛି, ତାକୁ ପୁରା ପରିଦର୍ଶନ କରନ୍ତୁ, ଟିଚର୍ସ ମାନଙ୍କୁ ନେଇକି ଭିଜିଟ କରାନ୍ତୁ ଯେ ସେଇ ସବୁ ସ୍କୁଲରେ କେମିତି ଚାଲିଛି। ଜାଣିବେ ତ ଆପଣ ଦେଖିଲା ପରେ ତ ଯାଇକି ଜାଣିବେ ଯେ ସେ ସବୁ ଜିନିଷରେ କେମିତି ହଉଛି। ତାପରେ ଆପଣ କରନ୍ତୁ। ଏତେ ତରତରିଆ ହେଇକି ଆଜ୍ଞା ଟେଣ୍ଡରଟା ଦବାର କଣ ଜରୁରୀ ଥିଲା? ଏଇ ଟେଣ୍ଡର ବାତିଲ କରାଯିବା ଉଚିତ। ମୁଁ ଆପଣଙ୍କୁ ଏଇ ଟେଣ୍ଡର ଖେଳ ଏଇଥିପାଇଁ କହିଲି, ତାର ଗୋଟେ ଉଦାହରଣ ମୁଁ ସଦ୍ୟତମ ଆପଣଙ୍କୁ ଦଉଛି। ଏଇ ଯୋଉ କାଠଯୋଡି ସେତୁ, ଆପଣଙ୍କର କଟକରେ ପାରାଲାଲ କାଠଯୋଡି ସେତୁ ନିର୍ମାଣ ହବ, ଆପଣ ମାନେ ଜାଣିନଥିବେ ସେ ଘଟଣା। ଅଲରେଡି ସେଇ ଯୋଉ କନଷ୍ଟ୍ରକ୍ସନ କମ୍ପାନୀକୁ ଟେଣ୍ଡରଟା ଦିଆହେଲା, ପୂର୍ବ କମ୍ପାନୀକୁ ବାତିଲ କରିଦିଆଗଲା। ପୂର୍ବରୁ ସେ ଟେଣ୍ଡର ହେଇସାରିଥିଲା, ବାତିଲ କରିଦିଆଗଲା। କୋଉ ଆଧାରରେ ଆମେ ଜାଣିନୁ, ଟେକ୍ନିକାଲ ବା ଫିନାନ୍ସିଆଲ ଆଧାରରେ ଆମେ ଜାଣିନୁ। କିନ୍ତୁ ଯୋଉ କନଷ୍ଟ୍ରକ୍ସନ କମ୍ପାନୀ ଦେଇଛି ତା ନାଁ ହଉଛି ଏସପି ସିଂଲା କନଷ୍ଟ୍ରକ୍ସନ କମ୍ପାନୀ, ହରିୟାଣାର ଗୋଟେ କମ୍ପାନୀ। କାହିଁକି ଏଇ କମ୍ପାନୀକୁ ବିବାଦ କୁହା ହଉଛି, କାହିଁକି ୟାର ଇନଏଫିସିଏନ୍ସି ଉପରେ କ୍ୱେଶ୍ଚନ ଉଠୁଛି ନା, ବିହାରର ପୋଲ ଘଟଣା ଆପଣଙ୍କର ମନେ ଥିବ। ତିନି ତିନି ଥର ଗୋଟେ ବିହାରର ଯୋଉ ଆପଣଙ୍କର ଭାଗଲପୁର ଖଗାରିଆ ଡିଷ୍ଟ୍ରିକ୍ଟରେ ଯୋଉ ପୋଲ ତିଆରି ହଉଥିଲା 27 କିଲୋମିଟର, 3 କିଲୋମିଟର ତିନି ଥର ଭୁଷୁଡି ପଡିଲା ଆଜ୍ଞା। ପାଟନା ହାଇକୋର୍ଟ କାହିଁକି ୟାକୁ ବ୍ଲାକଲିଷ୍ଟ କରିବ ବୋଲି ନ କରିବ ବୋଲି ମାଗିଲା। ଆଇଆଇଟି ରିପୋର୍ଟ ଦେଲା ଆପଣଙ୍କର ନିମ୍ନମାନର ମ୍ୟାଟେରିଆଲ, ଫଲ୍ଟି ଡିଜାଇନ, ପାରଦର୍ଶିତାର ସମ୍ପୂର୍ଣ୍ଣ ଅଭାବ। ଏନଜିଟି କେସ୍ କଲା, ମଲବା ଯୋଉ ପଡିଲା ଗଙ୍ଗା ନଦୀରେ, ଡଲଫିନ ସେଞ୍ଚୁରୀ ବର୍ବାଦ ହେଇଗଲା। ତ ଏତେ ଅନଭିଜ୍ଞ କମ୍ପାନୀ ଯାହା ଉପରେ ଏତେ ଏଲିଗେସନ୍ସ ଲାଗିଛି, ଯିଏ ତାଙ୍କ କାମ କରିପାରି ନାହିଁ, ପଇସା ବର୍ବାଦ କଲା, ତାକୁ ଆଣିକି ତୁମେ କାଠଯୋଡି ସେତୁର ଟେଣ୍ଡରଟା ଦେଇ ଦଉଛ। ତା ମାନେ ଆପଣ ନିଜେ ବୁଝନ୍ତୁ ଯେ ସମଥିଙ୍ଗ ଫିସିଂ ଏଇ ଜାଗାରେ ଆପଣଙ୍କର ଫିକ୍ସିଂ, ନେକ୍ସସ୍, ଫିସିଂ ସବୁ ଜିନିଷ ଚାଲିଛି। ଆପଣ ମାନେ ଯୋଉ ଭାବୁଛନ୍ତି ଅଳ୍ପ ଦିନ ପାଇଁ ଆସିଛୁ, ଆଗକୁ ଆସିବୁ ନ ଆସିବୁ ତାର ଗ୍ୟାରେଣ୍ଟି ଆଜ୍ଞା କେହି ଦେଇପାରିବେନି। ଯାହା ମିଳୁଛି ଭାଇ ବାନ୍ଧିବୁ ଆମେ ବର୍ତ୍ତମାନ, ଆମକୁ ଆଉ ଦେଖିବାର ନାହିଁ ଆଗ ପଛ ଆଜ୍ଞା, ଆମର ସବୁ କିଛି ହେଇସାରୁ। ଆଉ ଇଆଡେ କହୁଛନ୍ତି ଆମେ ଲୋକଙ୍କ ସରକାର। ଲୋକଙ୍କ ସରକାର ତ ଲୋକଙ୍କ ପାଖକୁ ଯାଆନ୍ତୁ ନା ଆପଣ, ଲୋକ ଆପଣଙ୍କୁ ଗାଁ ଗଣ୍ଡାରେ ବି କହିଦେବେ ବିଦ୍ୟାଳୟ ଗୁଡିକର ଅବସ୍ଥା କଣ ଅଛି। ଡେଲି କମ୍ପ୍ଲେନ ଆପଣଙ୍କର ଡିପି ଅଫିସରେ ଆସୁଛି, ଆପଣଙ୍କର ଡିପିଓ ମାନେ ସବୁ ଦେଖୁଛନ୍ତି, ବିଡିଓ ମାନେ ଦେଖୁଛନ୍ତି, ସେଇ ଏରିଆର ଯୋଉମାନେ ଅଛନ୍ତି ତାଙ୍କ ପାଖରୁ ରିପୋର୍ଟ କଲେକ୍ଟ କରନ୍ତୁ ସ୍କୁଲର ଅବସ୍ଥା କଣ ଅଛି। ପାଣି ନାହିଁ ପିଇବା ପାଇଁ, ପାଣି ପିଇବେନି, ବସିକି ଏଠି ଏଆଇ କ୍ଲାସ କରିବେ ଛୁଆମାନେ। ମଧ୍ୟାହ୍ନ ଭୋଜନର ଯୋଉ ଅବସ୍ଥା ଆପଣ ମାନେ ଦେଖୁଛନ୍ତି, କାଠ ଚୁଲାରେ ସେମାନଙ୍କୁ ରାନ୍ଧିବାକୁ ବାଧ୍ୟ କରାହଉଛି। ଏଭଳିଆ ଅବସ୍ଥା ସରକାର ଯୋଗେଇ ପାରୁନାହାନ୍ତି। ଆଉ ଆପଣଙ୍କର ଆଉ ବାକି ମୁଁ କହିବି, ଯଦି ଲୋକଙ୍କ ସରକାର କଥା ଆପଣ କହୁଛନ୍ତି, ଏଇ ଆବଶ୍ୟକତା ପ୍ରାଥମିକତା କଥା ଯଦି ସରକାର ଉଠେଇଥିଲେ ମେଟ୍ରୋରେ, କନକ ବର୍ଦ୍ଧନ ସିଂଦେଓ ବା ଅନ୍ୟ ମନ୍ତ୍ରୀଙ୍କର ଆମର କିଛି ଜିନିଷ ଦେଖିଲୁ ଯେ ସରକାର କହିଲେ ମେଟ୍ରୋଟା ହଉଛି ଆପଣଙ୍କର ଗୋଟେ ପ୍ରକାରର ଆବଶ୍ୟକତା, ମେଟ୍ରୋ ପ୍ରାଥମିକତା ନୁହେଁ। ଯଦି ମେଟ୍ରୋଟା ପ୍ରାଥମିକତା ନୁହେଁ, ସେଇ ସରକାର ଯେତେବେଳେ ଆରମ୍ଭ କଲେ ଆପଣ ବିରୋଧୀ ଦଳରେ ଥିଲେ, କାହିଁ ସେଟା ନେଇକି ଟିକେ ରାସ୍ତାରେ ବସିଲେନି? ଆପଣ ଆସିକି ଢୋଲ ପିଟିକି ଯେମିତି ବସନ୍ତି ଆପଣ ବସିଥାନ୍ତେ, ତାହେଲେ ସରକାର ଜାଣି ଯାଇଥାନ୍ତେ ସେଟା ଆବଶ୍ୟକତା, ସେଟା ପ୍ରାଥମିକତା ନଥିଲା। ତ ସେଇ ପ୍ରୋଜେକ୍ଟ ଯୋଉଥିରେ 273 କୋଟି ଟଙ୍କା ଅଲରେଡି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଉପରକୁ ଦିଆ ସରିଛି, ଗଛ ଶହ ଶହ କଟା ହେଇସାରିଛି।
ଏଇ କଥା କହିବା, ବର୍ତ୍ତମାନ ତ ଟେଣ୍ଡର ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି, ସେପଟେ ବିଚାରାଧୀନ ଅବସ୍ଥାରେ ଏ କେସ୍ ଅଛି, ସେପଟେ ଅଭିଭାବକ ସଂଘ ମଧ୍ୟ ବିରୋଧ କରିଛି, ଆପଣ ମଧ୍ୟ କ୍ଲାରିଫିକେସନ ଦଉଛନ୍ତି। ୟାର ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ ବା କଂଗ୍ରେସ କ'ଣ ପଦକ୍ଷେପ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଇଟା କ୍ୱେଶ୍ଚନେବଲ। ଏକ ତ ହାଇକୋର୍ଟରେ ବିଚାରାଧୀନ ଅଛି, ତାପରେ ସରକାର କେମିତି ଟେଣ୍ଡର ଡାକୁଛନ୍ତି? ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଲିଟିଗେଟେଡ ମ୍ୟାଟର ହେଇସାରିଲାଣି। ନିଶ୍ଚିନ୍ତ ଭାବରେ ଆମେ ପୁଣି ଥରେ ତା ଉପରକୁ ଆମେ ଇଏ କରିବୁ, ନ୍ୟାୟାଳୟକୁ ଆଉ ଥରେ ଯାଇକି ଏ ମ୍ୟାଟର ଉପରେ ଆମେ ପଦକ୍ଷେପ ନେବୁ। ଅଭିଭାବକ ସଂଘ ମଧ୍ୟ ନିଶ୍ଚିନ୍ତ ଭାବରେ ମତେ ଯାହା ଲାଗୁଛି ସେମାନେ ମଧ୍ୟ ଷ୍ଟେପ ନେବା ପାଇଁ ରେଡି ହେଇସାରିଲେଣି। ଗଣମାଧ୍ୟମର ଶିରୋନାମା ମଧ୍ୟ ଇଏ ପାଲଟି ଗଲାଣି। ତେଣୁ ଆମେ ଆଶା କରିବୁ ସରକାର ଏତେ ବିବାଦ ମଧ୍ୟକୁ ଯିବେ ନାହିଁ। ନିଶ୍ଚିତ ଭାବରେ ଯୋଉଟା ପ୍ରାଥମିକତା ସେଇଟା ଆଗରେ ଦେଖିବେ। ଭିତ୍ତିଭୂମି ସୁଧାରିବାକୁ ଆଜ୍ଞା ବହୁତ ସମୟ ଲାଗିଯିବନି, ହୁଏତ ଏଇ ପ୍ରୋଜେକ୍ଟଟା ନହେଲେ ଆପଣଙ୍କର ବର୍ଷଟେ ଡିଲେ ହେଇଯିବ, କିନ୍ତୁ ସଜାଡି ତ ହେଇଯିବ ନା। ତେଣୁ ସରକାରକୁ ପ୍ରଥମ ତ ଆମେ ଅନୁରୋଧ କରିବୁ, ଆପଣ ବିରୋଧୀଙ୍କର ସମାଲୋଚନାଟାକୁ ସମାଲୋଚନାରେ ନିଅନ୍ତୁ, ଆକୁ ବିରୋଧ ବୋଲି ଭାବନ୍ତୁ ନାହିଁ। ଆମେ ବିକାଶର ବାଧକ ଆଜ୍ଞା ନୁହଁ। 2036 ଓଡ଼ିଶା ବିକାଶ କଥା ଯଦି ଆପଣ କହୁଛନ୍ତି, ବିକାଶ ପାଇଁ ଭିତ୍ତିଭୂମିକୁ ଆପଣଙ୍କୁ ସଜାଡ଼ିବାକୁ ହିଁ ପଡିବ। ଆଉ ଏଇ ଭିତ୍ତିଭୂମିରେ ଇନଫ୍ରାଷ୍ଟ୍ରକ୍ଚରରେ ଏ ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବା ଦରକାର। ଏଆଇ କ୍ଲାସରୁମ୍ ହେଲେ ଯାଏ କେମିତି ହବ? ସ୍ମାର୍ଟ ଭିତ୍ତିଭୂମି ହେଲେ ସ୍ମାର୍ଟ କ୍ଲାସ ହେଇପାରିବ। ଭିତ୍ତିଭୂମିଟାକୁ ସ୍ମାର୍ଟ କରନ୍ତୁ ସ୍ମାର୍ଟ ୱେରେ। ଅଦରୱାଇଜ ଆପଣ କେତେ ଅନସ୍ମାର୍ଟ ଆମେ ସମସ୍ତେ ସେଟା ବତେଇଦବୁ ସେଇ ଜାଗାରେ। ନିଶ୍ଚିତ ଭାବରେ ଏମିତି ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କ୍ୱେଶ୍ଚନ କରିବୁ। ଆଉ କେତେ କ୍ୱେଶ୍ଚନର ଉତ୍ତର ଆପଣ ଦେଇପାରିବେ? ଯୋଉ ଜାଗାରେ ସରକାରଙ୍କ ବିରୋଧ ହଉଛି, ଆପଣ ଜାଣନ୍ତୁ ସେଟା ଭଲ ସରକାର ବୋଲି। ଆଉ ଆପଣ ଯଦି କିନ୍ତୁ ସେଟାକୁ ଭଲରେ ନ ନେଇକି ଭେଲରେ ନେବେ, ତାହେଲେ ଆପଣ ଏଇ 5 ବର୍ଷ ବିତିଗଲେ ମଧ୍ୟ କୋଉଠି ଖାଲି ଭିତ୍ତି ପ୍ରସ୍ତର ଆପଣ ସ୍ଥାପନ କରିବେ, ଆପଣ କୌଣସି ଉନ୍ନତି କରିପାରିବେ ନାହିଁ। ଆଉ ଯଦି ଲୋକଙ୍କର ପଇସା କୋଟି କୋଟି ଟଙ୍କା ଆଜ୍ଞା ଏଇ ଭର୍ଚୁଆଲ କ୍ଲାସରେ ଖର୍ଚ୍ଚ ହବ, 5770, ରିପିଟ କରୁଛି, ଏତିକି ସ୍କୁଲର ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ହେଲେ, ଏଇ ଯୋଉ ଏଆଇ କ୍ଲାସ ପାଇଁ ଯନ୍ତ୍ରପାତି କିଣିବା ପାଇଁ ହେଲେ କୋଟି କୋଟି ଟଙ୍କାର ଟେଣ୍ଡର ଅଛି। 5 ବର୍ଷ ପାଇଁ ଟେଣ୍ଡରଟା ଦିଆଯିବ ଗୋଟେ କମ୍ପାନୀକୁ। 5 ବର୍ଷ ଭିତରେ ସେ ମୂଷା ଭଳିଆ ଖୋଳ କରିଦବ। ଆପଣଙ୍କୁ କଣ ଆଉଟପୁଟ ମିଳିବ 5 ବର୍ଷ ପରେ ଆପଣ ଥିବେ କି ନାହିଁ ଆମେ ଜାଣିନୁ, 1.5 ବର୍ଷ ସରିଯାଇଛି। ତା ପାଇଁ ଭରଣା ଆଜ୍ଞା ଆମର ଲୋନର ଆମାଉଣ୍ଟଟା ଯୋଉ ଲକ୍ଷେ କୋଟିରୁ ଅଧିକା ପହଞ୍ଚିଗଲାଣି, ସେଇଟା ହିଁ ଆମର ସାର ହବ। ଚେଷ୍ଟା କରନ୍ତୁ, ଲୋକଙ୍କର ସମାଲୋଚନାକୁ ପଜିଟିଭରେ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉ କଥା କୁହାଯାଉଛି, ଯୋଉ ଏଆଇ କ୍ଲାସରୁମ୍ ନେଇକି ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ, ତାହେଲେ ଏ ନେଇ ମଧ୍ୟ ଓକାକରେ ଟେଣ୍ଡର ପ୍ରକ୍ରିୟା କରିଥିଲେ ଏବଂ ସେପଟେ ଯଦି ଦେଖିବା ଏ କେସ୍ ମଧ୍ୟ ବିଚାରାଧୀନ ଅବସ୍ଥାରେ ରହିଛି ହାଇକୋର୍ଟରେ। ତେବେ ଏଇ ଯୋଉ ସୂଚନା ଦଉଥିଲେ, ଆମ ସହିତ ମ୍ୟାଡାମ ଥିଲେ କି ପ୍ରଥମେ ପ୍ରାଥମିକତାକୁ ଗୁରୁତ୍ୱ ଦିଅନ୍ତୁ, ପ୍ରାଥମିକତାକୁ ଗୁରୁତ୍ୱ ଦେଲେ ହିଁ ସବୁ କିଛି ଠିକ ହେଇପାରିବ। ଆମେ ଜାଣିଛେ, ଆମେ ସାଧାରଣ କଥା ଆମେ କହିପାରିବା, ଯଦି ଗୋଟେ ଘରଟେ କରୁଛେ, ପ୍ରଥମେ ଘରଟେ କରିବା ପାଇଁ ଗୋଟେ ରୋଡଟିଏ ଦରକାର। ତେବେ ପରବର୍ତ୍ତୀ ସମୟରେ ଯୋଉ ସୂଚନା ଦଉଥିଲେ କି ଯଦି ବି ଆପଣ ପ୍ରାଥମିକତା ନ ସଜାଡ଼ିକି ଯଦି ଆପଣ ଡାଇରେକ୍ଟ ଭର୍ଚୁଆଲ କରୁଛନ୍ତି, ତା ଭିତରେ ଯୋଉ ଟଙ୍କା ଗୁଡ଼ିଏ ଖର୍ଚ୍ଚ ହବ, ଅର୍ଥାତ୍ ଯୋଉ ଅତ୍ୟାଧୁନିକ ଟେକ୍ନିକାଲ ଖର୍ଚ୍ଚ ଏଇ ଯୋଉ ଭର୍ଚୁଆଲ କ୍ଲାସରୁମ୍ କରାଯିବ, ଇଏ କୋଉଠି ନା କୋଉଠି ମଧ୍ୟ ନଷ୍ଟ ହେବାର ବା ଚୋରି ହେବାର ମଧ୍ୟ ସମ୍ଭାବନା ରହୁଛି ବୋଲି ଯାହା ସୂଚନା ଦଉଥିଲେ। ତେବେ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ସୂଚନା ଦଉଥିଲେ, ଯୋଉ ଟେଣ୍ଡର ପ୍ରକ୍ରିୟାକୁ ନେଇକି ଯୋଉ କରପ୍ଟେଡ କମ୍ପାନୀକୁ ଦିଆଯାଇଛି, ଅନୁକମ୍ପା ଦେଖାଯାଇଛି, ତାଙ୍କ ନାଁରେ ଅଧିକ ସମୟରେ କରପ୍ଟେଡ ରହିଛି ଏବଂ ତାଙ୍କୁ କାହିଁକି ଟେଣ୍ଡର ଦିଆଯାଇଛି ବୋଲି ସେ ନେଇ ମଧ୍ୟ ବିରୋଧ କରିଥିଲେ। ତେବେ ଲାଷ୍ଟ ମଧ୍ୟରେ କହିଥିଲେ ଅନୁରୋଧ, ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲେ, କାହିଁକି ନା ବିକାଶର ବାଧକ ନୁହନ୍ତି। ସରକାରଙ୍କୁ ଅନୁରୋଧ କରିଛନ୍ତି, ପ୍ରଥମେ ପ୍ରାଥମିକତାକୁ ଗୁରୁତ୍ୱ ଦିଅନ୍ତୁ, ତାପରେ ବିକାଶ କଥା ଚିନ୍ତା କରନ୍ତୁ ବା ଭର୍ଚୁଆଲ ଯୋଉ କ୍ଲାସରୁମ୍ କଥା କୁହାଯାଉଛି ତା ଉପରେ ଆଗ ପରବର୍ତ୍ତୀ ପଦକ୍ଷେପ ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।